ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଏକ ବଡ଼ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମରେ ଧରାପଡ଼ିଲା ହତ୍ୟାକାରୀ ଦାଦା। ଗତ 22 ଅପ୍ରେଲରେ ଉମରକୋଟ ଥାନା ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମରେ ଘଟିଥିଲା ନିର୍ମମ ହତ୍ୟାକାଣ୍ଡ। ଇନ୍ଦ୍ରପୁର ଗ୍ରାମର ଭୋଳାନାଥ ମଣ୍ଡଳ ନିଜ ଝିଆରୀକୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିଥିଲା। ସୂଚନା ମୁତାବକ, ଭୋଳାନାଥ ମଣ୍ଡଳ ଓ ତାଙ୍କ ଭାଉଜ ଦୁଇ ଝିଆରୀଙ୍କ ମଧ୍ୟରେ ଜମିଜମା ମାମଲାକୁ ନେଇ ଦୀର୍ଘ ଏକ ବର୍ଷ ଧରି ନିଜ ନିଜ ପରିବାର ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା। ଏହି ଗଣ୍ଡଗୋଳ ନେଇ ଉମରକୋଟ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ 22 ଅପ୍ରେଲରେ ଦାଦା ଭୋଳାନାଥ ଓ ଝିଆରୀ ଜ୍ୟୋତ୍ସ୍ନାଙ୍କ ମଧ୍ୟରେ କୌଣସି କାରଣ ଲାଗି ବିବାଦ ହୋଇଥିଲା। ତେବେ ବିବାଦରେ ଦାଦା ଭୋଳାନାଥ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆ ନେଇ ମା ଝିଅ ତିନି ଜଣଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ତେବେ ସେହି ରାତିରେ ଜ୍ୟୋତ୍ସ୍ନାଙ୍କ ସାନ ଭଉଣୀ ଓ ମା ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଜ୍ୟୋତ୍ସ୍ନାଙ୍କ ମୃତଦେହ ସେହି ଗ୍ରାମର ଏକ ନୀଳଗିରି ଜଙ୍ଗଲରୁ କ୍ଷତବିକ୍ଷତ ହୋଇ ମିଳିଥିଲା। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭୋଳାନାଥ ମଣ୍ଡଳ ଫେରାର ହୋଇଯାଇଥିଲେ। ବହୁତ ଖୋଜାଖୋଜି ପରେ ମଧ୍ୟ ଉମରକୋଟ ପୋଲିସର ହାତରେ ଲାଗିଥିଲା ଅଭିଯୁକ୍ତ ଭୋଳାନାଥ, ଯାହାକି ଉମରକୋଟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଦୀର୍ଘ 7 ମାସ ପରେ ଛତିଶଗଡ଼ର ସୀମାନ୍ତରେ ଥିବା ତାରାଗାରେ ଅଭିଯୁକ୍ତ ଲୁଚି ରହିଥିବା କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଉମରକୋଟ ସବଡିଭିଜନ ଏକ ମିଳିତ ଟିମ୍ ଗଠନ କରି ବହୁତ ପରିଶ୍ରମ ପରେ ଧରାପଡ଼ିଥିଲେ ଅଭିଯୁକ୍ତ ହତ୍ୟାକାରୀ ଭୋଳାନାଥ ମଣ୍ଡଳ ଏବଂ ହତ୍ୟାର ଆଉ ଏକ ସହଯୋଗୀ ଆକୁଲବାଲା। ତେବେ ପୂର୍ବରୁ ଏକ ଅଭିଯୁକ୍ତ ଦେବେନ୍ଦ୍ରନାଥ ମଣ୍ଡଳ ଗିରଫ ହୋଇସାରିଥିଲା ବେଳେ ବର୍ତ୍ତମାନ ଦୁଇ ଜଣଙ୍କୁ ଉମରକୋଟ ପୋଲିସ ଗିରଫ କରି case number 112 DT 23.04.20 U/S 302/307/1324 ଆଇପିସିରେ କୋର୍ଟ ଚାଲାଣ କରାଯାଇଛି।
ଇନ୍ଦ୍ରପୁରୀ ଡିଏମ୍କେ ବୋଲି ଗୋଟେ ଗାଁ ଅଛି, ସେଠି କୃଷ୍ଣପଦ ମଣ୍ଡଳ ଆଉ ଭୋଳା ମଣ୍ଡଳ ବୋଲି ଦୁଇ ଜଣ ଭାଇ ସେଠି ରହୁଥିଲେ। କୃଷ୍ଣପଦ ମଣ୍ଡଳଙ୍କର କିଛି ଦିନ ତଳେ ମୃତ୍ୟୁ ଘଟିଛି। ଆଉ ଘଟିଲା ପରେ ତାଙ୍କର ବିଧବା ସ୍ତ୍ରୀ ଏବଂ ତାଙ୍କର ଦୁଇଟି ଝିଅ ଥିଲେ। କିନ୍ତୁ ତାଙ୍କର ଜମିବାଡ଼ି ଏବଂ ଘର ପାଇଁ ବିବାଦ ଲାଗିବାରୁ ତାଙ୍କର ଯିଏ ସାନ ଭାଇ ଥିଲେ କୃଷ୍ଣପଦର, ଭୋଳା ମଣ୍ଡଳ, ସିଏ ସେ ବିଷୟକୁ ଧରିକିରି ସବୁବେଳେ ତାଙ୍କର ଭାଉଜ ଏବଂ ତାଙ୍କର ଅନ୍ୟମାନେ ଯେଉଁ ଅଛନ୍ତି ଝିଆରୀ, ସେମାନଙ୍କ ସହିତ ଗଣ୍ଡଗୋଳ ରହୁଥିଲା। ଗତ ଅପ୍ରେଲ ମାସରେ ଏଇ ଗଣ୍ଡଗୋଳକୁ ଭିତ୍ତି କରି ଭୋଳାନାଥ ମଣ୍ଡଳ ରାଗରେ ସେ ଜ୍ୟୋତ୍ସ୍ନା ମଣ୍ଡଳ, ଯିଏକି ତାଙ୍କର ନିଜର ବଡ଼ ଝିଆରୀ, ତାଙ୍କୁ ସିଏ ହାଣିକିରି ମାରିଦେଇଥିଲେ ଏବଂ ତାଙ୍କର ମାଆକୁ ମଧ୍ୟ ଆଟାକ୍ କରିଥିଲେ, ଯେଉଁଠି ବହୁତ ଇଞ୍ଜୁରି ହୋଇଥିଲେ। ଆଉ ସେଥିରେ ଏଇ କନେକ୍ସନରେ ଆମର ଉମରକୋଟ ଥାନା କେସ୍ ନମ୍ବର 112/2020 ଅଣ୍ଡର ସେକ୍ସନ 302ରେ କେସ୍ ଲିଷ୍ଟ ହେଇଥିଲା। ଏଇ କନେକ୍ସନରେ ଆମେ ପ୍ରଥମରୁ ଆରେଷ୍ଟ କରିସାରିଥିଲୁ। ଭୋଳା ମଣ୍ଡଳଙ୍କର ବାପାକୁ ଆରେଷ୍ଟ କରି ଆମେ ଜେଲକୁ ପଠାଇ ସାରିଛୁ। ଏବେ ଆମେ ସେ କନେକ୍ସନରେ ଭୋଳା ମଣ୍ଡଳକୁ ଆମେ କାଲି ଆରେଷ୍ଟ କରିଛୁ ଏବଂ ତା ସହିତ ଆକୁଳ ବାଲା ବୋଲି ତାଙ୍କର ଯିଏ ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। କିନ୍ତୁ ଘଟଣା ପରେ ଭୋଳା ମଣ୍ଡଳ ଫେରାର ହୋଇଯାଇଥିଲେ ଅଞ୍ଚଳରୁ। ଯେହେତୁ ଛତିଶଗଡ଼ ଏ ପାଖରେ ଅଛି, ସେ ପ୍ରାୟ ରାୟପୁର ଫାୟପୁର ଅନ୍ୟାନ୍ୟ ଜାଗାରେ ଲୁଚି ଲୁଚି ରହୁଥିଲେ। ଆମର ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସବ୍ ଡିଭିଜନ ଲେଭେଲରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ବାରମ୍ବାର ବିଭିନ୍ନ ଜାଗାରେ ରେଡ୍ କରୁଥିଲେ ଏବଂ ଗତକାଲି ଆମ ସବ୍ ଡିଭିଜନର ଚାରିଟା ଥାନାକୁ ଆମେ ପୁରା ଏଇ କାମରେ ଲଗେଇଲୁ, କାହିଁକି ଆମକୁ ଖବର ମିଳିଲା ଯେ ସିଏ ଛତିଶଗଡ଼ ବର୍ଡ଼ରରେ ଗୋଟେ ଜାଗାରେ ଅଛି। ତେଣୁ ଆମେ ସେ ଅଞ୍ଚଳକୁ ପୁରା କଭର କରିକିରି ସବୁ ଥାନା ବାଲା, ଆମର ଯେଉଁ ଚାରିଟା ଥାନା ଥିଲା, ଚାରିଟା ଥାନା କଭର କରି ତାକୁ ଆମେ ଛତିଶଗଡ଼ ବର୍ଡ଼ରରୁ କାଲି ଆରେଷ୍ଟ କରିଛୁ ଏବଂ ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ।
ସାର୍, କେବଳ ଏଇ ତିନି ଜଣ ଅଭିଯୁକ୍ତ ଥିଲେ ନା ଆଉ ଅନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି?
ନାଇଁ, ଏଇ ତିନି ଜଣ ହିଁ ଅଭିଯୁକ୍ତ ଥିଲେ। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଭୋଳା ମଣ୍ଡଳ, ଯିଏକି ଅତି ବିଭତ୍ସ ଭାବରେ ତାଙ୍କର ଝିଆରିକି ଟାଙ୍ଗିଆରେ ହାଣିକିରି ହତ୍ୟା କରିଥିଲେ।
ସାର୍, ତାଙ୍କ ପାଖରୁ କିଛି ସିଜ୍ କରାଯାଇଛି ସାର୍, ଜବତ କରାଯାଇଛି?
ତାଙ୍କର ମୋଟରସାଇକେଲ ସିଜ୍ କରାଯାଇଛି, ୱେପନ୍ ଅଫେନ୍ସ ସିଜ୍ କରାଯାଇଛି ଯେଉଁଠି ଥିଲା, ଆଉ ଯାହା କେସ୍ର ଆକ୍ସନ୍ ହେବା କଥା ସେ ଅନୁସାରେ କରାଯାଇଛି।
ଉମରକୋଟରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।